ଅନ୍ବେଷଣ ଥିଏଟର ଗ୍ରୁପ ପକ୍ଷରୁ ଚତୁର୍ଥ ବାର୍ଷିକ ଉତ୍ସବ ଓ ସାଂସ୍କୃତିକ ସମାରୋହ ଅନୁଷ୍ଠିତ। ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ଅନ୍ବେଷଣ ଥିଏଟର ଗ୍ରୁପର ଆଜି ଚତୁର୍ଥ ବାର୍ଷିକ ଉତ୍ସବ ଓ ସାଂସ୍କୃତିକ ସମାରୋହ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ। ମୁଖ୍ୟ ଅତିଥି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗଦେଇ ଯାଜପୁର ହେଉଛି କଳା, ଐତିହ୍ୟ, ସଂସ୍କୃତିର ମାଟି। ଆଜିର କାର୍ଯ୍ୟକ୍ରମରେ ଯୋଗଦେଇ ନିଜକୁ ଧନ୍ୟ ମନେ କରିବା ସହିତ ଶତ ସହସ୍ରବାର ପ୍ରଣାମ କରୁଛି। ଅନ୍ୟତମ ଅତିଥି ଭାବେ ଯାଜପୁର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ଯୋଗଦେଇ ପ୍ରତ୍ୟେକଟି ମଣିଷ ଜଣେ ଜଣେ କଳାକାର। ମା ବିରଜାଙ୍କ ମାଟିରେ ଏକ ନିଆରା ବ୍ୟକ୍ତିତ୍ୱ ରହିଥାଏ। ଅନ୍ବେଷଣ ଥିଏଟର ଗ୍ରୁପ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସମାଜସେବା କାର୍ଯ୍ୟରେ ଯେଉଁଭଳି ଭାବେ କରିଚାଲିଛି, ତାହା ବେଶ୍ ପ୍ରଶଂସନୀୟ। ଅନ୍ୟତମ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ତଥା ଅନୁଷ୍ଠାନର ଉପଦେଷ୍ଟା ହରିହର ସ୍ୱାଇଁ ଯୋଗଦେଇ ଅତିଥିମାନଙ୍କ ସମ୍ପର୍କରେ ବକ୍ତବ୍ୟ ଦେବା ସହିତ ଅନୁଷ୍ଠାନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କ ଏକ ମନ ହୋଇ ହାତରେ ହାତ ମିଶାଇ କାର୍ଯ୍ୟ କରୁଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନୁଷ୍ଠାନର ସଭାପତି ବୃନ୍ଦାବନ ମିଶ୍ର ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଅନୁଷ୍ଠାନକୁ ଆଗକୁ ନେବାକୁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସମ୍ପାଦକ ଅଭିମନ୍ୟୁ ମିଶ୍ର ତାଙ୍କର ଭାବବିହ୍ୱଳ ହେବା ସହିତ ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ ସଦସ୍ୟ ସଦସ୍ୟମାନେ ମା ବିରଜା ମନ୍ଦିରରେ ପହଞ୍ଚି ମାଙ୍କ ଆଜ୍ଞାମାଳ ଏକ ଶୋଭାଯାତ୍ରାରେ ଆଣି ଗୌତମ ବୁଦ୍ଧ ସଂସ୍କୃତି ଭବନରେ ପହଞ୍ଚି ମାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ କବିତାର ଆସର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏଥିରେ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟାଙ୍କ ସଭାପତିତ୍ୱରେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁରର ବହୁ ପ୍ରତିଷ୍ଠିତ କବି କବିୟତ୍ରୀମାନେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଦସ୍ୟା ସ୍ୱାଗତ ସଙ୍ଗୀତ ତପସ୍ୱିନୀ ମଲ୍ଲିକ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଶୁଭେଚ୍ଛା ଜଣାଇଥିଲେ। ପରେ ପରେ ସଦସ୍ୟା ମୋନାଲିସା ଓଝା ଏବଂ ତାଙ୍କର ସାଥୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସନ୍ଧ୍ୟାରେ ସଚେତନତା କରିବା ପାଇଁ ନାଟକ ନିଶା, ଯାହାର କାହାଣୀ ଲେଖିଥିଲେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଅଲେଖ ଜେନା ଓ ଏହାକୁ ନିର୍ଦ୍ଦେଶନା ଦେଇଥିଲେ ନାଟ୍ୟ ନିର୍ଦ୍ଦେଶକ ଅନିଲ କୁମାର ଜେନା। ଏହି ନାଟକରେ ଅନୁଷ୍ଠାନର କଳାକାରମାନେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମାନଙ୍କୁ ମନମୁଗ୍ଧ କରିଥିଲେ। ଅନୁଷ୍ଠାନର ସାଂସ୍କୃତିକ ଅଧ୍ୟକ୍ଷ ସାଜିଦ ଅହମ୍ମଦ ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଶେଷରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ପଣ୍ଡିତ ଭୂପତି ଭୂଷଣ ମିଶ୍ର ଅନୁଷ୍ଠାନ ସମ୍ପର୍କରେ ବକ୍ତବ୍ୟ ଦେବା ସହିତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ବିରଜା କ୍ଷେତ୍ର ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆପଣଙ୍କ ଖବର।
ଯାଜପୁର ଜିଲ୍ଲା ଏକ କଳା ସଂସ୍କୃତିର ମାଟି, ସାହିତ୍ୟର ମାଟି। ଆଉ ଏଇ ଯାଜପୁରଠାରେ ଆଜି ଅନ୍ବେଷଣ ଥିଏଟର ଗ୍ରୁପର ଚତୁର୍ଥ ବାର୍ଷିକ ଉତ୍ସବ। ଏହି ଉତ୍ସବକୁ ମୁଁ ମୁଖ୍ୟ ଅତିଥି ହେଇକି ଆସିଥିଲି। ଯାହା ଦେଖିଲି, ଯାହା ଏଠି ମଞ୍ଚରେ ଉପସ୍ଥାପନ କରାଗଲା, ସତରେ ଏ ଜିଲ୍ଲା କଳାର ଭୂମି। ଏ ଜିଲ୍ଲାରେ ଅନେକ କଳାକାର, ଅନେକ ନାଟ୍ୟକାର, ଅନେକ ସାହିତ୍ୟିକ, ବିଭିନ୍ନ ପ୍ରକାର କଳା ସଂସ୍କୃତିର ପ୍ରତିଭା ଭରି ରହିଛନ୍ତି। ତେଣୁ ମୁଁ ଖୁସି ହେଉଛି। ସମସ୍ତଙ୍କୁ ମୋର ତରଫରୁ ଅନ୍ତରରୁ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। ଏଭଳି ପ୍ରତିଭାର ଆଗକୁ ଆହୁରି ବିକାଶ ହେଇପାରିଲେ ଏ ଯାଜପୁର ମାଟି ସତରେ ଧନ୍ୟ ହେବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।